ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆଉ ଏକ ନୂଆ ବ୍ଲଗ୍ର ଆପଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ମୁଁ ଯାଉଛି ଯାତ୍ରା ସିଂହବାହିନୀ ଆଖଡ଼ାଶାଳା ପାଖକୁ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, କିଛି ବାଟ ଗଲା ପରେ ଆଡ଼େ ଗଡ଼ିଆଟା ଅଛି, ପାଖ ଦେଇକି ଯିବାକୁ ପଡ଼ିବ। ଆପଣ ଦେଖନ୍ତୁ, ପାଖ ଦେଇକି ଯିବାକୁ ପଡ଼ୁଛି। ଏ ଦେଖନ୍ତୁ, ଯାତ୍ରା ସିଂହବାହିନୀର ମନ୍ଦିର, ଯାହାକି ଦୁର୍ଗା ମାଙ୍କର ମନ୍ଦିର। ଏଠି ତୋଳା ସରିଲାଣି, ଅଲରେଡ଼ି କମ୍ପ୍ଲିଟ୍ ସରିବା ଉପରେ, ଆଉ ଅଳ୍ପ କାମ ବାକି ଅଛି ଉପରେ। ଆପଣ ଦେଖନ୍ତୁ। ଆଉ ଗତ ବର୍ଷ ଏଇ ଦୋକାନଟା ଆପଣ ଦେଖନ୍ତୁ, ଗତ ବର୍ଷ ଏଇ ଦୋକାନଟା ଖୋଲିଥିଲା, କାରଣ ଏଇଟା ବନ୍ଦ ଅଛି। ତେଣୁ ଯାତ୍ରା ଆଖଡ଼ା ଆରମ୍ଭ ହେଲା ପରେ ଏଇଟା ଖୋଲିବ। ଆଉ ବର୍ତ୍ତମାନ ରାସ୍ତାଟା ହେଇଛି, ଦେଖନ୍ତୁ, ପୁରା ପିଚୁ କରାଯାଇଛି ପୁରା ମେନ୍ ଗେଟ୍କୁ। ଆପଣ ଦେଖନ୍ତୁ, ପୁରା ଗେଟ୍ଟା କରାଯାଇଛି। ଏଠି ବର୍ତ୍ତମାନ କାମ ଚାଲିଛି। ବର୍ତ୍ତମାନ ଆଉ ମାନେ 11 ଏବଂ 12 ତାରିଖ ମେ ଏଠି ଯାତ୍ରା ତୁ ମୋ ବୋଜରଙ୍ଗୀ ନାଟ୍ୟ ମଞ୍ଚସ୍ଥ କରିବ। ତାପରେ ଆଖଡ଼ା ଆରମ୍ଭ ହେବ। ଗତ 26 27 ମସିହାରେ ହେବ। ଆପଣ ଦେଖନ୍ତୁ।
ସୃଷ୍ଟି କରିଥିବା ନାଟକ ସବୁଆଡ଼େ ସେଇ ଗୋଟିଏ ଚର୍ଚ୍ଚା, ସେଇ ଗୋଟିଏ ନାଟକ, ତୁ ମୋ ବୋଜରଙ୍ଗୀ, ତୁ ମୋ ବୋଜରଙ୍ଗୀ।
ଅଞ୍ଜନୀ ସୁତ ରାମଦୂତ, ଯା ନାମେ ଭୀତ ଭୂତ ପ୍ରେତ।
ରେକର୍ଡ କରିବା ଆସନ୍ତାକାଲି ମାକଡ଼ ରଙ୍ଗମଞ୍ଚରେ।